ଜଙ୍ଗଲରେ ଦୁଇ ଦନ୍ତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଗୋଟିଏ ଦନ୍ତାର ଆକ୍ରମଣରେ ଭାଙ୍ଗିଲା ଅନ୍ୟ ଦନ୍ତାର ଦାନ୍ତ। ଉତ୍ତରାଖଣ୍ଡ ହରିଦ୍ୱାର ଜଙ୍ଗଲରେ ଦୁଇ ଦନ୍ତା ହାତୀଙ୍କ ମଧ୍ୟରେ ଏଭଳି ଲଢ଼େଇର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜଙ୍ଗଲରେ ଦନ୍ତା ହାତୀଙ୍କ ମଧ୍ୟରେ ଏପରି ଆଚରଣ ଅସ୍ୱାଭାବିକ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବନ ଅଧିକାରୀ। ହାତୀଙ୍କ ଦଳପତି କିଏ ହେବ ତାକୁ ନେଇ ଏଭଳି ଲଢ଼େଇ ହୋଇଥାଏ। ଏହି ଦୁଇ ହାତୀଙ୍କ ମଧ୍ୟରେ ବି ଏହି କାରଣରୁ ଲଢ଼େଇ ହୋଇଥିବା ପୂର୍ବାନୁମାନ କରାଯାଉଛି ବୋଲି ସ୍ଥାନୀୟ ଡିଏଫ୍ଓ କହିଛନ୍ତି।
जो भी आपस में जो झगड़ा हुआ था, उसमें एक हाथी के दांत को टूट गया था, जिसको कलेक्ट करके रेंज कार्यालय में रख दिया गया है और उसकी रिपोर्ट उच्च स्तर को प्रेषित कर दी गई है। और इस तरीके के संघर्ष काफी नॉर्मल होते हैं। हाथियों का जो एक दूसरे के ऊपर वर्चस्व, एक ग्रुप के ऊपर वर्चस्व स्थापित करने के लिए प्रायः ये इस तरीके के संघर्ष देखे जाते हैं।
ଜଙ୍ଗଲରେ ଦୁଇ ଦନ୍ତାଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଗୋଟିଏ ଦନ୍ତାର ଆକ୍ରମଣରେ ଭାଙ୍ଗିଲା ଅନ୍ୟ ଦନ୍ତାର ଦାନ୍ତ। ଉତ୍ତରାଖଣ୍ଡ ହରିଦ୍ୱାର ଜଙ୍ଗଲରେ ଦୁଇ ଦନ୍ତା ହାତୀଙ୍କ ମଧ୍ୟରେ ଏଭଳି ଲଢ଼େଇର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ଜଙ୍ଗଲରେ ଦନ୍ତା ହାତୀଙ୍କ ମଧ୍ୟରେ ଏପରି ଆଚରଣ ଅସ୍ୱାଭାବିକ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବନ ଅଧିକାରୀ। ହାତୀଙ୍କ ଦଳପତି କିଏ ହେବ ତାକୁ ନେଇ ଏଭଳି ଲଢ଼େଇ ହୋଇଥାଏ। ଏହି ଦୁଇ ହାତୀଙ୍କ ମଧ୍ୟରେ ବି ଏହି କାରଣରୁ ଲଢ଼େଇ ହୋଇଥିବା ପୂର୍ବାନୁମାନ କରାଯାଉଛି ବୋଲି ସ୍ଥାନୀୟ ଡିଏଫ୍ଓ କହିଛନ୍ତି।
जो भी आपस में जो झगड़ा हुआ था, उसमें एक हाथी के दांत को टूट गया था, जिसको कलेक्ट करके रेंज कार्यालय में रख दिया गया है और उसकी रिपोर्ट उच्च स्तर को प्रेषित कर दी गई है। और इस तरीके के संघर्ष काफी नॉर्मल होते हैं। हाथियों का जो एक दूसरे के ऊपर वर्चस्व, एक ग्रुप के ऊपर वर्चस्व स्थापित करने के लिए प्रायः ये इस तरीके के संघर्ष देखे जाते हैं।